ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ। ଆମେ ବି ହେନ୍ତା ଚାଲିଛି ଆମର ଦୁଃଖେ ସୁଖେ। ଆଉ ଚାଲୁନ୍ ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିଦେମାନ। ଆଜି ହେଇଗଲାନ ଶନିବାର, ଆଉ ନିନିର ସକାଳ ସ୍କୁଲ ଟିଫିନ୍ ବନାମା। ସେ କହୁଛି ଚୁଡ଼ା ଉପମା। ହେଟା ଆଜ୍ଞାଙ୍କୁ ମୁଗଫୁଲି ଯୁଡ଼େ ହିଟାବା ଲାଗି କହିଦେଇଛେଁ। ଆଉ ବକ୍ସରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ବାଜୁଥିଲା ବୋଲି ଅରିଜିନାଲ୍ ସାଉଣ୍ଡକେ ମ୍ୟୁଟ୍ କରି କରି ଭଏସ୍ ଓଭର୍ ଫିର୍ ଦଉଛେଁ ଫ୍ରେଣ୍ଡସ୍। ଆଉ ଆଜିର ଭିଡ଼ିଓଟା, କାଲିର ଭିଡ଼ିଓଟା ଆଜି ଏତେ ବେଲେ ତକ୍ ଅପଲୋଡ଼ ନାଇଁ କରିପାରିଥାଇ, ଦେଖିବେ, ସେଥିର୍ ଲାଗି ସରି, ଟିକେ ଲେଟ୍ ହେଇଗଲା। ହେଟା ଆଜ୍ଞା ଉଚଲଉଛନ୍ ମୁଗଫୁଲି ଆଉ ନିନି ବାହାରୁଛି। ଏଇଟା ଚୁଡ଼ା ଏତ୍କି କରିଦେମା ନିନି ଲାଗି। ଆଉ ଏଇଟା ଚୁଡ଼ା ପୁରା ମସ୍ତ ହେଇଛେ, ମା ଆନି ଦେଇଥିଲା ମାର ଯେନ୍ କାମ ଘର ଆସିଲା ବେଲେ। ଆଉ ମୋଟା ହେଇଛେ, ଆଉ ମୋଟା ଚୁଡ଼ାକେ ଉପମା କଲେ ଭଲ୍ ଲାଗ୍ସି। କିଣୁଆ ଚୁଡ଼ା ପତଲା ଥିସି, ଉପମା କଲେ ମୋଟେ ଭଲ୍ ନି ହୁଏ, ବିଲି ଯାଏସି ପୁରା। ଆଉ ଏନ୍ତା ନିଜେ ଘରେ କରବ ବେଲେ ଟାଇଟ୍ କରିଥିବ, ଟିକେ ଟାଣ୍ ଥିଲେ ଏକା ଭଲ୍ ଲାଗ୍ସି। ନିନିକେ ଦିନେ କରିଦେନି ଯେ ସେଦିନେ ଭଲ୍ ଲାଗ୍ଲା, ଆଜି ବି କରିଦେ ହେଟା ବୋଲଛି। ଚଟନି ପତର୍, ଲେସିଙ୍ଗା ପତର୍, କଞ୍ଚା ମିର୍ଚା, ଜିରା। ଆଉ ମୋର୍ ଚୁଡ଼ା ଉପମା ହେଇଗଲା ରେଡ଼ି। ଆଉ ଅଧିକା ହଲ୍ଦି ଦେଲେ ବି ହଲ୍ଦି ହଲ୍ଦି ଲାଗ୍ସି, ହେଥିର୍ଲାଗି କମ୍ ଦେଇଛେଁ ବି। କେନେ ବେଶୀ ଟାଇମ୍ ଲାଗ୍ସି ଯେ ଚୁଡ଼ା ଉପମା। ପନିପରିବା ମାନେ ପକାଲେ ବି ଭଲ୍ ଯେ ଛୁଆମାନେ ପସନ୍ଦ କଲେ ତ ସେଟା। ଆଉ ଏଇଟା ମୁଇଁ ବାହାରି ଗଲିନ, ବାବୁନିକେ ଟିକେ ଯିବାର ଅଛି ବଲାଙ୍ଗୀର କିନି। ଆଉ ଆଜ୍ଞା ବି ତାଙ୍କର ଟ୍ରେନିଂ ଅଛି ବଲାଙ୍ଗୀରରେ, ବେଲେ ଚୁଡ଼ା ଉପମା ତାଙ୍କର ଲାଗି ଧରି ଦଉଛେ, ସେ ଖାଇବେ ଆର୍ ସେନ ମିଟିଂ ବି ରହିବେ ନ ବେଲାକେ ତାଙ୍କୁ ବି ଏନ୍ତା ଖାଇବାକେ ଦେସନ୍। ଆରୁ ଯୋଉ ଜଲ୍ଦି ଜଲ୍ଦି ବାହାରିମା, ଲେଟ୍ ହେଇଯିବା ନିହେଲେ। ଥଣ୍ଡା ପବନ ମାରୁଛି, ବହୁତ ଲାଗୁଛି ପୁରା। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମେ ପଲେଇ ଆସିଲୁନ ବଲାଙ୍ଗୀର ତକ୍। ଆରୁ ବାବୁର ହଷ୍ଟେଲକେ ଆକ୍ଚୁଆଲି ଆମେ ଯାଉଛୁଁ କିନି, ହେନ୍ତା କାମଟେ ଅଛି। ଆରୁ ଆଜ୍ଞା ବାକି ଆଜି ହଇରାଣ ହେଇଯିବେ। ଏଇଟା କାଣା କା, ଏଇଟା ତ ଥରେ ଆସିଲେ ବଲାଙ୍ଗୀର, ଫିର୍ ମତେ ନେବେ, ଛାଡ଼ିଦେବେ, ଆର୍ ଫିର୍ ଆସିବେ, ଫିର୍ ଯିବେ, କେତେ ଥର ହେଇଯାଉଛି। କାଁ କରବ, ଦିନେ ଦିନେ ହେନ୍ତା ହେସି ବି। ଆର୍ କାଁ କର୍ମା ହେଲେ, କାମ କବାର୍ ଦିନେ ଯେନ୍ ଦିନେ ଯେନ୍ଟା ଦରକାର। ପଲେଇ ଆଇଲୁନ ଆମେ ହଷ୍ଟେଲକେ। ଏଇଟା ମୁଇଁ ଆସିଗଲିନ ବାବୁର ହଷ୍ଟେଲକେ। ଆରୁ ସେ ବାବୁ ଗାଇଥିବୁ ବୋଇଲୁ, ଗାଧବାର୍ ନି, ତାର୍ ବାପା ରିସ୍ମି ଅଛନ୍, ସେ ଗାଧୁଛେ ଭିତରେ। ମୁଇଁ ଟିକେ ଖରା ବାଜିଲା ଜାଗାରେ ସ୍କାଇଲାଇଟ୍ ଠାନେ ଅଛେ। ଯାତ୍ରୀ ଯାତ୍ରୀ। ଆମେ ଏଇଟା କାମ ସାରିକରି ପଲେଇ ଆସିଲୁନ। ଆରୁ ଏତେ ହରବର ଯେ ନି କହନ ପୁରା। ହେନେ ଆର୍ କେନେ ଭିଡ଼ିଓ ଟିକେ କରିପାରୁଛ କି କାଣା କରୁଛ ଯେ। ପଲେଇ ଆଇଲୁନ ଏଇଟା ଆମେ ଘରକେ। ଆର୍ ମୁଇଁ ବସିଛେ ଟିକେ ପଟିକୋନେ। ନିନିକେ ଫିରାଇ ଦେଇଛନ୍ ତାର୍ ଝିଅ।
ଆମର ଜାତିର ବୋଲି ମତେ ହେଲା ବୋଲୁଥାଉନ୍ ପିଛଲା ବୋଲି ମୁଇଁ ପଚରାମି ନି ବୋଲୁଥାଏ ତ ମୁଇଁ।
ସେମି କଲା ଶାଗ ଆର୍ ମିକ୍ସଚର୍ ତୁନ୍। ଖା ବଏଲାକେ ମାନଲାନି, ଖରା ମାସରେ ଏନ୍ତା ବରଫ ଖାଇ ବସଲାନ। ବରଫ ବାଲା ଆମର୍ ଘର ବାଲା ହେଟା ଆମର୍ ଘରକେ ପହେଲା ଗାଡ଼ି ଅଟକାଲି ଆର୍ ଡାକିଥିଲେ ଘିନ୍ସି କିନି ଯେ ସେ ବି ଭଲ୍ ଲୁକି ହେଇକରି ବୋଲୁଛେ, ଶୀତ ମାସ ଅଛି ତାହେଲେ ମୁଇଁ ନି ଖାଏଁ ବୋଲଛେ। ଆର୍ ସେ ଯେନ୍ତା ଆମର୍ନୁ ଯାଇ ସାରିଲେ ଏ ବୁଆ ରସବତୀ ପିଲା ସହ ହେଇକରି ବରଫ ଗୁଟେ ଖାଏମି ବୋଲଛେ, ଘିନି ଦେବୁ ଯା ବୋଲଛେ। କାଣା କରବ, ମରିଯିବ ଏନ୍ତା ଲୋକନେ। ଉଡ଼ି ଯାଇଛି ଧର୍ମି କେ। ଇ ବୁଆ ଉଡ଼ିଗଲା ମୋର୍ ଦିହ ଉପର କି। ହାତରେ ପଲେଇଗଲା ରେ। ନାଇଁ ସେ ଓ ଏଟା ତାର୍ ନାନୀ ମାର୍କା ପ୍ରଜାପତି ନାଇଁ ସେ। ପଲେଇଗଲା ରେ, ପ୍ରଜାପତି ପଟେ ଏନେ ବସିଥିଲା। ଏଟା ଚାଲିଛେ ଆନା ଜାନା ଖାନା ପିନା। ଆର୍ ନିନି ଫିର୍ କାଣା ଗୁଟେ ଘିନି ଆନିଛି ନୂଆଟା। ଚିରମିର ବୁଢ଼ୀ ନୂଆ ଟାଇପ୍ର ଜିନିଷ୍। ମାହାଲିଆ ଦେଲା ଦୁକାନ ବାଲା ବୁ। ଆଇନ କିଆ ଦେଖା ବୁଆ ଟିକେ ବସସି।
खाओगे क्या?
नहीं नहीं। ନୂଆ ନୂଆ ଜିନିଷ୍ ମାନେ ଖାଇବାରଟା। ଆମର ଏମ୍ବିକେ ଘରକେ ମୋର୍ ରିସି ଏଇଟା ମାନେ ଟିକେ ନେଇଦେବୁ।
5 ଟଙ୍କା ଲାଗବା।
ଦେଖା ଦେଖା ଦେଖା।
5 ଟଙ୍କାଟେ ଲାଗୁଛି ଯେ।
ଦେଖ ଦେଖ।
କାକଡ଼ା ପରେ ତେତେ ଲାମୁର ପୁର ଗୁଣ ଘିନି ଆନିନି, ଖାଲି ଖାଅ। କେନ୍ତା ଖାଉଛି ଲଲେ। କାଣା ଜୋରେ ଧରିଛୁ, ଦେଖେଇ ଦେ।
ହଁ, ଛୁଆ କିଟକାଟ ଏବେ ନୂଆ।
ବାଗୁ ଏନ୍ତାଟା ବି ଅଛି, ମତେ ଗୋଟେ ଦେ। କେତେଟା ଆଣିଛୁ?
5ଟା।
Thank you. ମାହାଲିଆ ଦେଲା କେରେ ଦୁକାନ ବାଲା?
ଗୁଟେ।
ମାହାଲିଆ ଦଉଥିବା କାଁ ବୋଲଛେଁ। ଭିଡ଼ିଓ ଟିକେ ଅପଲୋଡ଼ କରବା ଲାଗି ଉପରକେ ଆଇଛେଁ। ଏଇଟା କିଟକାଟ ଖାଉଥିଲା, ଦେଇଛି ଗୋଟେ ମତେ। କେନ୍ତା ଲାଗ୍ବା ଯେ କି ଜାନେ, ଖାଇ ଦେଖ। ଥୁଇ ମାଗୋ। ଜରି ଜୁରାନୁ ଖାଇଦେମି। ଥରେକେ ତ ସରିଗଲା, ଖତମ।
ଏଇଟା ଚକୋଲେଟ ଦେଖା।
କାଣା କାଣା?
କଫିର ଚକୋଲେଟ।
ଦେ, ଫାଡ଼ି କରି ଦେ। ମତେ ଚକୋଲେଟ୍ ଗୋଟେ ଦେଇଛେ, ଖୁଆଇ ବି ଦଉଛେ। ମା, କଲିଆ ବିଟବିଟୁଟା ରେ।
ଯେ।
ଗଲାନ ଆମର ନି ପଡ଼ିଯିବାର୍। ଆଉ କଦଲୀ ଟିକେ କଷା କର୍ମା ବୋଲଛେଁ। କଦଲୀ କଷା ତାର୍ ମାନେ କଦଲୀକେ ଛାନି କରି ମସଲା କଷି କରି ପାତଲଘଣ୍ଟା ବି କାଟିଛେ। ଏନ୍ତା କଷା ରାନ୍ଧିଲେ ପୁରା ବଢ଼ିଆ ଲାଗ୍ସି ପୁରା। ଆପଣମାନେ କିଏ ନି ରାନ୍ଧି ବେଲେ ରାନ୍ଧି ଦେଖିବେ, ଏନ୍ତା ଛାନି କରି ଖାଲି କଦଲୀକେ ଭଲ୍ ଲାଗ୍ସି କି ନି ଆର୍ କହିବେ। ଏଇଟା କଦଲୀକେ ମୁଇଁ ଟିକେ ପହଲା ଛାନି ଦଉଛେଁ। ଆଲୁ ଉଲା ମିଶିଥିଲେ ବି ହେଇଥିତା ଯେ, ଖାଲି କଦଲୀକେ କର୍ମା ନ ବୋଲଛେ। ଏଇଟା ଦାଏଲ୍ ମୋର୍ ହେଇଗଲାନ, ଆଉ ସେମି ଟିକେ ବି ଥିଲା, ଲଗେଇ ଦେଇଛେ। ହରଡ଼ ଦାଏଲ୍, ଦେଶୀ ହରଡ଼ ଦାଏଲ୍, ବାସ୍ନା ପୁରା ମଗ ମଗ। ନି ପରଜିବାର୍ ତେ କହୁଛେଁ କି ନି, ହେଥିର୍ଲାଗି ନି ପରଜିବାର୍ ତେ। ଆଉ ଏଇଟା ମୁଇଁ ସବୁ କଦଲୀକେ ଛାନିଦେଲି। ଆଉ କଦଲୀରେ ତେଲ୍ ଏଖା ନି ପିଏ କି କିଛି ନି, ବହୁତ ବଢ଼ିଆ। ଯେତ୍କି ତେଲ୍ ବସେଇଥିବ ସେତ୍କି ନ। ଆଉ ଇଆଡ଼େ ଫିର୍ ଏଇଟା ମସଲା କଷି ଦଉଛେଁ। ପାତଲଘଣ୍ଟା ଦୁଇଟା ଛୋଟ ଛୋଟଟା କାଟିଥିଲି, ଲଗେଇଦେମା। ନୁନ୍ ନୁନା ଏଇନା ଦେଇଦେଲିନ ସବୁ। ଆଉ ଇହାଚିନ୍ ପକେଇଦେମା କଦଲୀ। ଲଟକି ଯାଇଛେ ଥାଲି ନେ ତ। ଏନ୍ତା ପୁରା ମସ୍ତ ଦିଶୁଛେ ମୋର୍ କଦଲୀ କଷା। ଆଉ କେନ୍ତା ମସ୍ତ ହେଇଛେ। ପାନି ଟିକେ ନ ଦେଇ ଦେଇଛେଁ, ତାପରେ ଗୋଟେ ଡବକା ହେଇଯିବା। ନୁନ୍ ପାଏନ୍ ଯେନ୍ ଭେଦିଯିବା ବେଲେ ତ ହେଇଗଲା, ଓହ୍ଲେଇଦେମା। କଦଲୀ କେନ୍ତା ଲାଗୁଛେ?
ପୁରା ଫିଟିଂ। ସୁପର।
ଭଲ୍ ଲାଗୁଛେ ପରେ ମୁଇଁ ବି ଖାଇ ଯାଏସି ନ ବୁଆ। ସିଆଡ଼େ ହେଟା ଦେଇଦେଲି ଭାତ, ଇଆଡ଼େ ଖାଇବା ଏଛେନ ଭାତ। କଦଲୀ କଷା ତ ବଢ଼ିଆ ଲାଗୁଛେ ବୋଲଛନ୍ ଆଜ୍ଞା, ଖାଇ ଦେଖ ଟିକେ। ପୁରା ବଢ଼ିଆ ଲାଗୁଛେ ସତେ।